କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ କାହିଁକି ଅଣାୟତ୍ତ ହେଲା କରୋନା? ମେଡିକାଲ କର୍ତ୍ତୃପକ୍ଷ ଏପରି ଏକ ସମ୍ବେଦନଶୀଳ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ କୋଭିଡ ପରିଚାଳନା ଠିକ୍ ଢଙ୍ଗରେ କରିଥିଲେ ତ? କ୍ୟାନ୍ସର ହସ୍ପିଟାଲରୁ ଶତାଧିକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏପରି କିଛି ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ସେପଟେ କରୋନା ସଂକ୍ରମଣ ଭୟରେ କ୍ୟାନ୍ସର ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ କହିଛନ୍ତି, ଭୁଲ ଥିଲେ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ରୋଗ ପ୍ରତିଷ୍ଠାନରୁ ଦୈନିକ ବାହାରୁଛନ୍ତି ମାଳମାଳ କରୋନା ପଜିଟିଭ୍। ରବିବାର ସୁଦ୍ଧା 114 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ଭଳି ସମ୍ବେଦନଶୀଳ ପ୍ରତିଷ୍ଠାନରୁ ଏତେ ସଂଖ୍ୟକ କରୋନା ପଜିଟିଭ୍ ବାହାରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସେବିକା ଓ ଆଟେଣ୍ଡାଣ୍ଟ। ପ୍ରଥମରୁ ଯଦି କର୍ତ୍ତୃପକ୍ଷ ଆଇସୋଲେସନ ଓ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିଥାନ୍ତେ, ତେବେ ଆଜି ଏଭଳି ଅବସ୍ଥା ହୋଇନଥାନ୍ତା ବୋଲି ସେମାନେ କହିଛନ୍ତି। ସେପଟେ ହସ୍ପିଟାଲରୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରୋଗୀ ସେବା ମଧ୍ୟ ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି।
ରାତିରୁ ଡ୍ୟୁଟି କରିକି ବସିଛନ୍ତି, ଘରକୁ ଯାଇନାହାନ୍ତି, ଖାଇନାହାନ୍ତି, ପିଇନାହାନ୍ତି। ରାତି ସାରା କଲ୍ କରୁଛନ୍ତି, କେହି ତାଙ୍କ କଲ୍ ଉଠାଉନାହାନ୍ତି। ପେସେଣ୍ଟ ସିରିୟସ୍, ଡକ୍ଟର ମାନଙ୍କୁ କଲ୍ କରୁଛନ୍ତି, ଡକ୍ଟର ମାନେ କଲ୍ ଉଠାଉନାହାନ୍ତି। କଣ ଆମେ ହିଁ କରୋନା ଯୋଦ୍ଧା, ଡକ୍ଟର ମାନେ କରୋନା ଯୋଦ୍ଧା ନୁହଁ?
ଶନିବାର ରାତିରେ କ୍ୟାନ୍ସର ପ୍ରତିଷ୍ଠାନରୁ 38 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ହସ୍ପିଟାଲ ପରିସରରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଧିକାଂଶ ସଂକ୍ରମିତ ଆଟେଣ୍ଡାଣ୍ଟ ସେମାନଙ୍କ ରୋଗୀଙ୍କୁ ଛାଡ଼ି ଯିବା ପାଇଁ ରାଜି ହୋଇନଥିଲେ। ସେମାନେ ଥିବା ସମୟରେ ରୋଗୀମାନଙ୍କର ଚିକିତ୍ସା ହେଉନଥିବା ବେଳେ ସେମାନେ ଗଲା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଆଉ ତାଙ୍କର ଚିକିତ୍ସା କରିବେ ନାହିଁ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ସଂକ୍ରମଣରେ ଯଦି କାହାର ଅବହେଳା ସାମ୍ନାକୁ ଆସେ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ କଥା ହେଉଛି ଯେ ଯେଉଁ ପେସେଣ୍ଟ ମାନେ ବାହାରୁଛନ୍ତି ତାଙ୍କୁ ଆଇସୋଲେଟ୍ କରାହେଉଛି ଏବଂ ତାପରେ ଯଦି କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ଥିବ ବୋଲି ଆମ ପାଖରେ ଆସିଲା, ଠୋସ୍ ପ୍ରମାଣ ଆସିଲା, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଲି ରାତିରେ 15 ଦିନ ହେଲାଣି ଗୋଟେ ପେସେଣ୍ଟ ବାହାରେ ପଡ଼ିଥିଲା, କାଲି ରାତି 12ଟାରେ ମରିଗଲା। ଇଏ କହିଲେ ଆମକୁ ଆମ୍ବୁଲାନ୍ସ ଦିଅ, ସିଏ କହିଲେ ନା ଆମେ ଆମ୍ବୁଲାନ୍ସ ଦବାନି। 12,000 ଟଙ୍କା ଆମ୍ବୁଲାନ୍ସ କରିକି ସେ ନେଇଗଲେ। ୟାଙ୍କ ନା ରୁଲ ରେଗୁଲେସନ କିଛି ନୁହଁ।
ତେବେ ଏ ସବୁ ଅଭିଯୋଗ ବାବଦରେ ଆମେ କ୍ୟାନ୍ସର ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।